ପ୍ରତିବର୍ଷ ବଜେଟରେ ଦେଶର ଧ୍ୟାନ କେବଳ ଆର୍ଥିକ ତଥ୍ୟ ଉପରେ ନୁହେଁ, ବରଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାରମ୍ପରିକ ପୋଷାକ ଉପରେ ମଧ୍ୟ କେନ୍ଦ୍ରିତ ହୁଏ। 2019ରୁ 2026 ପର୍ଯ୍ୟନ୍ତ ତାଙ୍କ ପୋଷାକ ବିଶ୍ୱ ସ୍ତରରେ ଭାରତୀୟ କାରିଗରଙ୍କ ଦକ୍ଷତା ଏବଂ ସାଂସ୍କୃତିକ ବିବିଧତାକୁ ସ୍ୱୀକୃତି ଦେଇଛି। ତାଙ୍କ ଯାତ୍ରା କେବଳ ଫ୍ୟାସନ ନୁହେଁ, ଭାରତୀୟ ଐତିହ୍ୟର ଏକ ଅନନ୍ୟ ପ୍ରଦର୍ଶନ ହୋଇଛି। ଆସନ୍ତୁ ଜାଣିବା ଏହି ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ ଲୁକ୍ କ'ଣ। ଆଜି ଫେବୃଆରୀ 1, 2026ରେ ଅର୍ଥମନ୍ତ୍ରୀ ତାଙ୍କର ଲଗାତାର ନବମ ବଜେଟ ଭାଷଣ ଦେବାକୁ ଯାଉଛନ୍ତି। ତାମିଲନାଡୁର ପ୍ରାଚୀନ ବୟନ ଐତିହ୍ୟକୁ ସମ୍ମାନ ଜଣାଇ ସେ ଏକ ଚମତ୍କାର ହାତବୁଣା କଟମ କାଞ୍ଚିଭରମ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀଟି କଫି ବ୍ରାଉନ୍ ବର୍ଡର ସହିତ ବାଇଗଣୀ ରଙ୍ଗର। ଶାଢ଼ୀଟି ହାଲୁକା ସୁନେଲି ବ୍ରାଉନ୍ ଚେକ୍ ସହିତ ନିର୍ମିତ, ଯାହା ଏହାକୁ ଅତ୍ୟନ୍ତ ସୁନ୍ଦର କରିଥାଏ। ଏହି ଶାଢ଼ୀ ପସନ୍ଦ ଭାରତୀୟ ହସ୍ତଶିଳ୍ପ ପ୍ରତି ତାଙ୍କର ଗଭୀର ପ୍ରେମକୁ ମଧ୍ୟ ପ୍ରତିଫଳିତ କରେ। ବିଭିନ୍ନ ରାଜ୍ୟ ପାଇଁ ଅଧିକ ସଂଖ୍ୟାରେ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ସେପରି ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ସହ ନୂତନ ଆୟକର ବ୍ୟବସ୍ଥା ଅନୁଯାୟୀ ମାନଙ୍କ ରିହାତି ମଧ୍ୟ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପଗୁଡ଼ିକରେ କର୍ପୋରେଟ୍ ଟିକସ ହାରରେ ସାମାନ୍ୟ ବୃଦ୍ଧି କିମ୍ବା ସ୍ଲାବରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ। ସ୍ପେକ୍ଟ୍ରମ୍ ନିଲାମ, ଖଣି ଅଧିକାର କିମ୍ବା ଅନ୍ୟାନ୍ୟ ଲାଇସେନ୍ସରୁ ରାଜସ୍ୱ ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଆର୍ଥିକ ନିଅଣ୍ଟ ହ୍ରାସ କରିବା ପାଇଁ ସରକାର ବଜେଟରେ ସମ୍ଭାବ୍ୟ ରାଜସ୍ୱ ବୃଦ୍ଧି ସହିତ କ୍ଷେତ୍ରଗୁଡ଼ିକରେ ଟିକସ ଏବଂ ଶୁଳ୍କ ବୃଦ୍ଧି କରିପାରନ୍ତି। ଏହା ପୂର୍ବରୁ ସଂସଦରେ ବଜେଟ ଅଧିବେଶନରେ ଦ୍ୱିତୀୟ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26 ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ଆର୍ଥିକ ବର୍ଷ 2026-27ରେ ପ୍ରକୃତ ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ। ଅନ୍ୟପକ୍ଷରେ ଭାରତର ସମ୍ଭାବ୍ୟ ଅଭିବୃଦ୍ଧି ପ୍ରାୟ 7% ରହିବା ନେଇ ଆକଳନ କରାଯାଇଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ପ୍ରମୁଖ ବଜେଟ୍ ଏବଂ ଏହା ଦେଶର ଅର୍ଥନୀତି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପ୍ରତିଥର ବଜେଟ୍ ସାଧାରଣତଃ କାର୍ଯ୍ୟ ଦିବସରେ, ଅର୍ଥାତ୍ ସୋମବାରରୁ ଶୁକ୍ରବାର ଉପସ୍ଥାପିତ ହୋଇଥାଏ। ତେବେ ଚଳିତ ଥର ଫେବୃଆରୀ 1 ତାରିଖ ରବିବାର ହେବା ସତ୍ତ୍ୱେ ଏହା ଦିନରେ ବଜେଟ୍ ଉପସ୍ଥାପନ କରାଯିବ। ଗତବର୍ଷ ମଧ୍ୟ ସମାନ ପରିସ୍ଥିତିରେ ଶନିବାର ବଜେଟ୍ ଉପସ୍ଥାପନ କରିଥିଲେ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।